ରାହାମା ଛକରେ ଛୀନତାଇ, ଦିନ ଦ୍ୱିପ୍ରହରରେ ଲୁଟି ନେଲେ ଲୁଟେରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ବେଳେ ଦିନକୁ ଦିନ ଅସାମାଜିକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ଆଜି କୌଣସି କାମରେ ସରସ୍ବତୀ ଶିଶୁ ମନ୍ଦିରର ଜୈନିକ ଶିକ୍ଷୟିତ୍ରୀ ପୂର୍ବାହ୍ନ 11 ଘଟିକା ସୁଦ୍ଧା ବଜାର କାର୍ଯ୍ୟ ସାରି ଷ୍ଟେଟ ବ୍ୟାଙ୍କ ସାମ୍ନାରେ ଯାଉଥିବା ସମୟରେ ଛୀନତାଇ ପାଇଁ ପୂର୍ବ ପ୍ରସ୍ତୁତି ହୋଇଥିବା ଦୁଇ ଦୁର୍ବୃତ୍ତଙ୍କ ଭିତରୁ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦୁର୍ବୃତ୍ତ ଜଣଙ୍କ ଶିକ୍ଷୟିତ୍ରୀଙ୍କ ପଛପଟୁ ସୁନା ଚେନ୍ ଝାମ୍ପି ନେଇ ଏକ କଳା ରଙ୍ଗର ସ୍କୁଟିରେ ଫେରାର ହୋଇଯାଇଥିଲେ। ସ୍କୁଟି ଚଳାଉଥିବା ଦୁର୍ବୃତ୍ତ ଜଣକ ମୁଣ୍ଡରେ ହେଲମେଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଛୀନତାଇ ସମୟରେ ଶିକ୍ଷୟିତ୍ରୀ ଜଣକ ଆହତ ହୋଇ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ମୁଁ ଆଗରୁ ସେ ନଜର କରିଛି। ହଁ, ସେମିତି ଗୋଟେ ଘଟଣା ଘଟିଛି।
ଦିନ ଦ୍ୱିପହରରେ ଯଦି ଧନଜୀବନ ଅସୁରକ୍ଷିତ ହୋଇପଡୁଛି, ସାଧାରଣ ଲୋକେ ଓ ବ୍ୟବସାୟୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସଠିକ ପେଟ୍ରୋଲିଂ ସାଙ୍ଗକୁ ଦୁର୍ବୃତ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ଏବେ ନିକଟରେ ତାରତଲ ପାଖରେ ଚୋରି କରି ନେଇଯାଇଛନ୍ତି, ଆଉ ମଣିଜଙ୍ଗାରେ ବି ସେମିତି ଚେନ୍ ନେଇଛନ୍ତି। ସେ ବି ସେମିତି ପର୍ଟିକୁଲାର ସେ ପିଲାଟା ଦେଖିବାକୁ କଳା। ତେଣୁ ବାରମ୍ବାର ଯଦି ଏମିତି ହେବ, ଆଉ ମଣିଜଙ୍ଗା ରାହାମାରେ ବି ଗୋରୁ ଗାଡ଼ି ନେଇଯାଇଛନ୍ତି। ବାରମ୍ବାର ଏମିତି ଯଦି ହେବ, ଆମେ ତାହେଲେ ବାହାରକୁ ବାହାରିପାରିବୁ ନା। ତ ଲୋକ ଥିବା ଜାଗାରେ ଏମିତି ହେଉଛି, ଲୋକ ନଥିବା ଜାଗାରେ ତ ଆମକୁ
ଦାବି କ'ଣ କରୁଛନ୍ତି?
କିଛି ପ୍ରତିଜ୍ଞା ପୋଲିସ ଯେଉଁମାନେ ଲୋକାଲ ଲୋକ ହୁଅନ୍ତୁ, ଏମାନେ କିଛି ହେଲ୍ପ କଲେ।
Bureau report, Paradip exclusive.